ତ୍ରେତୟା ଯୁଗର ମହତ୍ତ୍ୱ କ'ଣ ଥିଲା? ଏହି ଯୁଗ ସୃଷ୍ଟି ହୋଇଥିଲା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ସୋମବାର ଦିନ। ଦାନ, ଧର୍ମ, ଯଜ୍ଞ ଏହି ତ୍ରେତୟା ଯୁଗର ଧର୍ମ ଥିଲା। ଏହି ତ୍ରେତୟା ଯୁଗରେ ପୁଣ୍ୟ ତିନି ପାଦ ଏବଂ ପାପ ଏକ ପାଦ ଥିଲା। ଅର୍ଥାତ୍ ଧର୍ମ ତିନି ପାଦ, ପାପ ଏକ ପାଦ ଥିଲା। ଏହି ତ୍ରେତୟା ଯୁଗରୁ ଧର୍ମ କ୍ଷୟ ହେବା ଆରମ୍ଭ ହୋଇଥିଲା। ଏହି ତ୍ରେତୟା ଯୁଗରେ ଶତକଡ଼ା 75 ଭାଗ ଲୋକ ଧାର୍ମିକ ଏବଂ 25% ଲୋକ ପାପୀ। ଅଧର୍ମ କର୍ମ କରି ସଂହାର ଲୀଳା ରଚନା କରିଥିଲେ। ଏହି ଯୁଗରେ ମନୁଷ୍ୟର ଉଚ୍ଚତା 14 ହାତ ଥିଲା। ଏମାନେ 10,000 ବର୍ଷର ପରମାୟୁ ଭୋଗ କରିଥାନ୍ତି। ଏହି ଯୁଗରେ ମନୁଷ୍ୟମାନେ ସୁବର୍ଣ୍ଣ ଏବଂ ରୌପ୍ୟ ପାତ୍ରରେ ଭୋଜନ କରିଥାନ୍ତି। ଏହି ତ୍ରେତୟା ଯୁଗରେ ତୀର୍ଥ ଥିଲା ନୈମିଷାରଣ୍ୟ। ଏହି ଯୁଗରେ ପ୍ରଭୁଙ୍କର ତିନି ଅବତାର ଥିଲା, ବାମନ, ପରଶୁରାମ ଏବଂ ରାମ। ତ୍ରେତୟା ଯୁଗର ପରମାୟୁ 12,46,000 ବର୍ଷ ଥିଲା। ଏହି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ନେଇଥିଲେ, ଯାହାଙ୍କ ନାମ ଉଚ୍ଚାରଣ କଲେ ମନୁଷ୍ୟର ସର୍ବ ପାପ ଦୂର ହୋଇଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ।